କରୋନା ସଂକ୍ରମିତଙ୍କ ବାବଦରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି କୌଣସି ମତେ କରୋନା ସଂକ୍ରମିତଙ୍କ ପରିଚୟ ପ୍ରଘଟ ହୋଇପାରିବ ନାହିଁ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ପରିଚୟ ପଦାକୁ ଆସିଲେ ସାମାଜିକ ନିନ୍ଦାର ଭୟ ରହିଛି। ଏପରିକି ସରକାର ପ୍ରକାଶ କରୁଥିବା ଚିଠି କିମ୍ବା ଅନ୍ୟାନ୍ୟ ନଥିରେ ଆକ୍ରାନ୍ତଙ୍କ ନାଁ ଉଲ୍ଲେଖ ହେବ ନାହିଁ ବୋଲି କୋର୍ଟ କହିଛନ୍ତି। ଗଣମାଧ୍ୟମ କିମ୍ବା ସୋସିଆଲ ମିଡିଆରେ କରୋନା ଆକ୍ରାନ୍ତଙ୍କ ପରିଚୟ ପ୍ରଘଟ ହେବ ନାହିଁ ବୋଲି କୋର୍ଟ ତାଗିଦ କରିଛନ୍ତି। ଏନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ ଅନଙ୍ଗ କୁମାର ହୋତା ନାମକ ଜଣେ ବ୍ୟକ୍ତି। ହାଇକୋର୍ଟ କହିଛନ୍ତି ଯେ କରୋନା ସଂକ୍ରମିତ ବ୍ୟକ୍ତିଙ୍କର ପରିଚୟକୁ ସମ୍ପୂର୍ଣ୍ଣ ଗୋପନ ରଖାଯିବ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି କୋର୍ଟ ରାୟ ଦେଇଛନ୍ତି, କୌଣସି ମତେ କରୋନା ସଂକ୍ରମିତଙ୍କର ପରିଚୟ ପ୍ରଘଟ କରାଯାଇପାରିବ ନାହିଁ। ପରିଚୟ ପଦାକୁ ଆସିଲେ ସାମାଜିକ ନିନ୍ଦା ଓ ସାମାଜିକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ସମ୍ପୃକ୍ତ ବ୍ୟକ୍ତି। ସରକାର ଯେଉଁ ଚିଠି ପ୍ରକାଶ କରୁଛନ୍ତି, ଅନ୍ୟ ନଥିରେ ଆକ୍ରାନ୍ତଙ୍କର କୌଣସି ନାଁ ଉଲ୍ଲେଖ ନ କରିବା ପାଇଁ କୋର୍ଟ କହିଛନ୍ତି। ଗଣମାଧ୍ୟମ ଏପରିକି ସୋସିଆଲ ମିଡିଆରେ ମଧ୍ୟ କୌଣସି ଆକ୍ରାନ୍ତଙ୍କର ପରିଚୟ ପ୍ରଘଟ ହେବ ନାହିଁ ବୋଲି ରୋକଠୋକ ଭାବରେ କହିଛନ୍ତି କୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ନିର୍ଦ୍ଦିଷ୍ଟ ଭାବରେ ଗୋଟେ ବଡ଼ ରାୟ ଦେଇଛନ୍ତି ହାଇକୋର୍ଟ ବୋଲି କୁହାଯାଇପାରିବ, କାରଣ ଯଦି ପରିଚୟ ପ୍ରଘଟ ହେଉଛି ତାହେଲେ ସାମାଜିକ ନିନ୍ଦା, ସାମାଜିକ ଅପବାଦ, ବାସନ୍ଦର ଶିକାର ହୋଇପାରନ୍ତି। ପରିବାରକୁ ମଧ୍ୟ ଲୋକେ ବୟକଟ୍ କରିଦେଇପାରନ୍ତି। ଗାଁ ଗଣ୍ଡାରେ ଆମେ ଦେଖିଛେ ନିଆଁ ପାଣି ବାସନ୍ଦ କରାଯାଇପାରେ, କୌଣସି ଲୋକ ସେମାନଙ୍କ ସହ ସମ୍ପର୍କରେ ନ ରହିପାରନ୍ତି। ତେଣୁ ପରିଚୟକୁ ଗୋପନ ରଖିବାର ନିହାତି ଆବଶ୍ୟକତା ଅଛି। ଏକଥାକୁ ହୃଦବୋଧ କରିଛନ୍ତି ହାଇକୋର୍ଟ। ନିର୍ଦ୍ଦିଷ୍ଟ ଭାବରେ କ'ଣ ରାୟ ଉଲ୍ଲେଖ କରିଛନ୍ତି?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, ରାଜ୍ୟରେ ଆମେ କରୋନା ସ୍ଥିତି କହିବା ତେବେ 2 ମାସରୁ ଉର୍ଦ୍ଧ୍ୱ ହେଲାଣି ଏବଂ ଏହାରି ଭିତରେ ଯେମିତିକି ଆପଣ କହୁଥିଲେ, ବିଭିନ୍ନ ଉଦାହରଣ ଆମେ ଦେଖିଛୁ କି କରୋନା ଆକ୍ରାନ୍ତଙ୍କ ଯେତେବେଳେ ନାଁ ଉଲ୍ଲେଖ ହୁଏ, ସେମାନେ କିଭଳି ସାମାଜିକ ନିନ୍ଦାର ଶିକାର ହୁଅନ୍ତି। ତେଣୁ ଏକ ଜନସ୍ୱାର୍ଥ ମାମଲା ଯୋଉ ହାଇକୋର୍ଟରେ ଦାୟର ହୋଇଥିଲା, ଏହା ମୁଖ୍ୟ ବିଚାରପତି, ଯେ ହାଇକୋର୍ଟର ମୁଖ୍ୟ ବିଚାରପତି, ତାଙ୍କ ଖଣ୍ଡପୀଠରେ ମାମଲାଟିର ଶୁଣାଣି ହୋଇଥିଲା ଏବଂ ଏହି ସମୟରେ ନିର୍ଦ୍ଦିଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଏବଂ ନିର୍ଦ୍ଦେଶ ଦିଆଯାଇଛି ରାଜ୍ୟ ସରକାରଙ୍କୁ କି କୌଣସି ଆକ୍ରାନ୍ତଙ୍କ ନାଁ ସେ ଉଲ୍ଲେଖ କରିପାରିବେନି। ଏବଂ ସବୁଠାରୁ ବଡ କଥା ହଉଛି, ନିର୍ଦ୍ଦେଶରେ ଏପରି ମଧ୍ୟ ରହିଛି, ବିଭିନ୍ନ ବିଭାଗ ଭିତରେ ଯୋଉ ସରକାରୀ ଚିଠି ଦିଆ ନିଆ ହୁଏ, ସେଥିରେ ଯୋଉ ଆକ୍ରାନ୍ତଙ୍କ ନାଁ ଠିକଣା ଉଲ୍ଲେଖ ରହେ, ସରକାରୀ ଚିଠିରେ ମଧ୍ୟ ନାଁ ଏବଂ ଠିକଣା ଉଲ୍ଲେଖ କରାଯାଇ ପାରିବ ନାହିଁ। ତେଣୁ କେଉଁଠି ନା କେଉଁଠି ଆକ୍ରାନ୍ତଙ୍କ ତଥ୍ୟ କିଭଳି ଗୋପନ ରହିବ, ସେ ନେଇ ହାଇକୋର୍ଟ ଯତ୍ନବାନ ହୋଇଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏବଂ ସେ ଉଲ୍ଲେଖ କରିଛନ୍ତି କି କୌଣସି ଆକ୍ରାନ୍ତଙ୍କ ନାଁ ଉଲ୍ଲେଖ ହେବ ନାହିଁ ଏବଂ ଯଦି ସୋସିଆଲ ମିଡିଆରେ ମଧ୍ୟ ଏହା ଉଲ୍ଲେଖ ହେଉଛି, ତେବେ ଏ ନେଇ ରାଜ୍ୟ ସରକାର ଦାୟିତ୍ୱବାନ ହେବେ ଏବଂ ରାଜ୍ୟ ସରକାର ବର୍ତ୍ତମାନ ହାଇକୋର୍ଟକୁ ଜଣାନ୍ତୁ କି ଆମେ ଏ ଦିଗରେ ବେଶ ଯତ୍ନବାନ ଅଛୁ ଏବଂ କୌଣସି ମତେ ମଧ୍ୟ କୌଣସି ଆକ୍ରାନ୍ତଙ୍କ ତଥ୍ୟ କିମ୍ବା ଠିକଣା କିମ୍ବା ନାଁ କୌଣସି ଜିନିଷ ଉଲ୍ଲେଖ କରାଯାଇ ପାରିବ ନାହିଁ। ତେଣୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଦାୟିତ୍ୱ ଆହୁରି ପଡିଗଲା ଏବଂ ଏ ଦିଗରେ ସେ ଆହୁରି ଯତ୍ନବାନ ହେବେ, କାହିଁକିନା ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ରହିଲା କି କୌଣସି ଆକ୍ରାନ୍ତଙ୍କ ନାଁ ସେ ଉଲ୍ଲେଖ କରିପାରିବେନି ଏବଂ ତଥ୍ୟ ଏବଂ ଠିକଣା କିଛି ବି ଉଲ୍ଲେଖ କରିପାରିବେନି। ସେ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଥାନ୍ତୁ ଅବା ଚିକିତ୍ସିତ ହେଉଥାନ୍ତୁ, ଚିକିତ୍ସିତ ହେଉଥିବା ବ୍ୟକ୍ତି ଏବଂ କ୍ୱାରେଣ୍ଟାଇନ ସେଣ୍ଟରରେ ଥିବା ବ୍ୟକ୍ତିଙ୍କର ମଧ୍ୟ ଯଦି ପଜିଟିଭ ଆସୁଛି, ତେବେ ଏ ସମ୍ପର୍କରେ କୌଣସି ତଥ୍ୟ ଗଣମାଧ୍ୟମକୁ ଦିଆଯିବ ନାହିଁ। ତେଣୁ ଆମେ କହିପାରିବା କି ବିଗତ ଦିନରେ ଯୋଉ ଯୋଉ ଘଟଣା ସବୁ ସାମ୍ନାକୁ ଆସିଥିଲା, ନିହାତି ଭାବେ ଯୋଉ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା, ଏହି ମାମଲାର ବିଚାର ବେଳେ ସେଇ ସବୁ ଘଟଣା ଗୁଡ଼ିକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ତେଣୁ ଯେହେତୁ ଆକ୍ରାନ୍ତଙ୍କ ନାଁ ଉଲ୍ଲେଖ ହେଲାଠୁ ସାମାଜିକ ନିନ୍ଦାର ସେମାନେ ଶିକାର ହଉଛନ୍ତି, ବାସନ୍ଦର ଶିକାର ହଉଛନ୍ତି, ସେମାନଙ୍କୁ ଯୋଉ ସେମାନେ ଯେଉଁ ଅଞ୍ଚଳରେ ରହୁଛନ୍ତି ସେ ଅଞ୍ଚଳରେ ତାଙ୍କୁ ଅନ୍ୟ ନଜରରେ ଦେଖୁଛନ୍ତି। ତେଣୁ ହାଇକୋର୍ଟଙ୍କର ଏଇ ଯୋଉ ନିର୍ଦ୍ଦେଶ ରହିଛି ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ନେଇ ଯୋଉ ଜନସ୍ୱାର୍ଥ ମାମଲା ଦାୟର ହେଉଥିଲା, ଏହି ମାମଲାରେ ହାଇକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ଠାରୁ ସେ ମଧ୍ୟ ଏହି କଥା ଜବାବ ମାଗିଛନ୍ତି କି ଆପଣ ଏ ନେଇ କୋର୍ଟକୁ ଆପଣ ତଥ୍ୟ ଦାଖଲ କରନ୍ତୁ କିମ୍ବା ଆପଣ ଏ ଦିଗରେ ଯତ୍ନବାନ ହୁଅନ୍ତୁ କି କୌଣସି ପ୍ରକାର ମଧ୍ୟ କୌଣସି ଆକ୍ରାନ୍ତଙ୍କ ତଥ୍ୟ କିମ୍ବା ନାଁ ଉଲ୍ଲେଖ କରାଯାଇ ପାରିବ ନାହିଁ। ସଂଗ୍ରାମ।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।